ହଁ, ତାକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେଇଛି। ଆମର ଯିଏ ଜେଣ୍ଡର ଷ୍ଟଡିଜ୍ ବିଭାଗର ସହକାରୀ ପ୍ରାଧ୍ୟାପକ ଡକ୍ଟର ସୁପ୍ରୀତ ପାଣିଗ୍ରାହୀ, ତାଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ପିଏଚଡ଼ି କରିବାର ସୁଯୋଗ ନେଇକି ପ୍ରଶ୍ନ ଉଠିଛି। ଯେଉଁ କଥା, ଏଥିରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନାହିଁ, କାରଣ ଯେତେ ଜଣ ଅଧ୍ୟାପକ ଏଠି ଚାକିରି କରୁଛନ୍ତି, ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି। ତାଙ୍କୁ ମଧ୍ୟ ଉପପରୀକ୍ଷା ନିୟନ୍ତ୍ରକ ଦାୟିତ୍ୱ ଦିଆହେଇଛି, କିନ୍ତୁ ସେ ପିଏଚଡ଼ି ସମ୍ପର୍କିତ କୌଣସି ଫାଇଲ୍ ଡିଲ୍ କରୁନାହାନ୍ତି ବା ସେ ସମ୍ପର୍କିତ କୌଣସି ନିୟମ ସହିତ ତାଙ୍କ ସମ୍ପର୍କ ନାହିଁ। ସେ ଅଲଗା କଥା ବୁଝୁଛନ୍ତି, ଅଲଗା ଦାୟିତ୍ୱ ତାଙ୍କୁ ଦିଆହେଇଛି। ତେଣୁ ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ କଥା ହେଲା ଯେ ମହିଳା ବିଶ୍ୱବିଦ୍ୟାଳୟରେ ପୁଅ ପିଲା ପିଏଚଡ଼ି କରିବା କଥା, ଏଇଟା ନିୟମ ତ ହେଇଛି ଏବଂ ୟୁନିଭର୍ସିଟିର ଯେଉଁ ଆକ୍ଟ, ଅଧିନିୟମ ଅଛି ଏବଂ ଯେଉଁ ପ୍ରୋସିଡ଼ିଓର ଅଛି, ତାକୁ ପ୍ରପରଲି ଫଲୋ କରାହେଇକି ଏବଂ ଏଇଟା ସିଣ୍ଡିକେଟ୍ରେ ଆପ୍ରୁଭ୍ ହେଇଛି over and above the numbers of students for women or girl students। ତେଣୁ ଯେଉଁଟା ଝିଅ ପିଲାଙ୍କର ସିଟ୍, ସେଇଟା ପ୍ରଭାବିତ ହେଉନି। ତେଣୁ ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ପ୍ରଶ୍ନ ନାହିଁ କିମ୍ବା ଝିଅ ପିଲାଙ୍କର ସିଟ୍ କାଟିକି ଗୋଟେ ପୁରୁଷ ପିଲାକୁ ବା ପୁଅ ପିଲାକୁ ପିଏଚଡ଼ି କରିବାର ସୁଯୋଗ କଥା ମଧ୍ୟ ଏଠି ପ୍ରଶ୍ନ ନାହିଁ। ଏବଂ ଏଇ ଯେଉଁ ନିଷ୍ପତ୍ତି, ଏଇଟା ପ୍ରପର ପ୍ରୋସିଡ଼ିଓରରେ ବିଶ୍ୱବିଦ୍ୟାଳୟର ଯେଉଁଟା ସର୍ବୋଚ୍ଚ ସଂସ୍ଥା ସିଣ୍ଡିକେଟ୍, ସେଥିରେ ଆପ୍ରୁଭ୍ କରାହେଇଛି।